ବାଲେଶ୍ୱରରେ ଉପନିର୍ବାଚନ ପୂର୍ବରୁ କ'ଣ ରହିଛି ଭୋଟରଙ୍କ ମୁଡ୍, କେଉଁ ପ୍ରାର୍ଥୀ କେଉଁ ଦଳ ଭୋଟରଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, ଗ୍ରାଉଣ୍ଡ ଜିରୋରୁ ଆସନ୍ତୁ ଏ ସମ୍ପର୍କରେ ସ୍ଥିତି ପରଖିବା।
ଆଉ ମାତ୍ର 3 ଦିନ ରହିଲା ବାଲେଶ୍ୱର ଉପନିର୍ବାଚନ ଲଢ଼େଇ। ତିନିଟି ଯାକ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ ନିଜ ସୈନ୍ୟ ସାମନ୍ତକୁ ନେଇ ବାଲେଶ୍ୱର ସଦରରେ ଜୋରଦାର ଲାଗିଛନ୍ତି ଆଉ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରୁଛନ୍ତି। ତେବେ ଏତେ ଦିନ ପ୍ରଚାର ପରେ କ'ଣ ରହିଛି ବାଲେଶ୍ୱର ଭୋଟରଙ୍କ ମୁଡ୍, ସେମାନେ କ'ଣ ଚାହୁଁଛନ୍ତି, କ'ଣ ଦରକାର ସେମାନଙ୍କୁ? ଯେଉଁ ବିକାଶ କଥା ପ୍ରତିଟି ଦଳର ନେତାମାନେ କହୁଛନ୍ତି, ସେ ବିକାଶକୁ ବାଲେଶ୍ୱର ଭୋଟର କେମିତି ଦେଖନ୍ତି? ତେବେ ଏସବୁ ବିଷୟରେ ଆଲୋଚନା ପାଇଁ ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ ବାଲେଶ୍ୱରର ଜନଗହଳିପୂର୍ଣ୍ଣ ମାର୍କେଟ ଫାଣ୍ଡି ଛକରେ। ଏଠି ଭୋଟରମାନଙ୍କ ସହ ଡିସ୍କସନ କରିବା। ଏତେ ଦିନ ପ୍ରଚାରରେ, ଏତେ ଦିନ ନେତାଙ୍କ ଭାଷଣ ଶୁଣିଲା ପରେ, ତାଙ୍କ ପ୍ରତିଶ୍ରୁତିକୁ ଶୁଣିଲା ପରେ ସେମାନେ କ'ଣ ଅନୁଭବ କରିଛନ୍ତି? ମୋ ସହ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, କ'ଣ ରହିଛି ଏଠି ଜନତାଙ୍କ ମୁଡ୍?
ନିହାତି ଆମେ ବି ଆଲୋଚନା କରିବା। ଆମେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ଏବେ ଏଠାରେ ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ନିର୍ବାଚନୀ ସମୟ, ସବୁଠି ପ୍ରଚାର ଚାଲିଛି। ଜଣେ ଭୋଟର ଆପଣ, ଆପଣଙ୍କ ମନରେ ବର୍ତ୍ତମାନ କ'ଣ ରହିଛି?
ପ୍ରଥମ କଥା ତ ମୁଁ ବୁଝିପାରୁନି, ଏବେ ଏତେ ବଡ଼ ପ୍ୟାଣ୍ଡେମିକ୍ ଚାଲିଛି, ସେଇ ସମୟରେ ଲୋକମାନଙ୍କୁ କହୁଛନ୍ତି ଜନଗହଳି ଏରିଆକୁ ଆସନ୍ତୁନି, କିନ୍ତୁ ସେଇ ଟାଇମ୍ରେ ମୁଁ ଦେଖୁଛି ପ୍ରଚାର ପାଇଁ ସେଠି ଶହ ଶହ ଲୋକ ୱିଦାଉଟ୍ ମାସ୍କ ଅଛି। ଯଦି ବାଇଚାନ୍ସ କାହାକୁ ହେଲା, ତା ସହ ଆପଣଙ୍କୁ ହେଇପାରେ 10ଟାକୁ 20ଟାକୁ। ସେଥିପାଇଁ ବାଲେଶ୍ୱର ପ୍ରଥମ କଥା ମେଡ଼ିକାଲ ସୁବିଧା ନାହିଁ। ତ ସେସବୁ କଥା ଆମେ ଲାଷ୍ଟ 10 ବର୍ଷ, ମୁଁ ଜନ୍ମ ହେବା ଲାଷ୍ଟ 20-25 ବର୍ଷ ଶୁଣି ଆସୁଛି, କିଛି ପ୍ରତିଶ୍ରୁତି ପାଳନ ନାହିଁ। ଆପଣଙ୍କୁ ଏଇ ଜାଗାରେ ରାସ୍ତା ଭଲ ଦେଖାହେଉଛି, କିନ୍ତୁ ଆପଣ ଗଳି ରାସ୍ତାକୁ ଯିବେ, ସେଠି ରାସ୍ତା ଖରାପରୁ ଖରାପ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବାକୁ ଚାହୁଁଛି, ଯେତିକି ପଇସା ମାନେ ଖର୍ଚ୍ଚ କରିଛନ୍ତି ନିର୍ବାଚନ ପ୍ରଚାରରେ, ଯଦି ସେତିକି ପଇସା ସେମାନେ ଏଟଲିଷ୍ଟ ରାସ୍ତା ଠିକ୍ କରିବାରେ ଲଗେଇଥାନ୍ତେ, ଲୋକମାନେ ବେଶୀ ଖୁସି ହେଇଥାନ୍ତେ।
ନିହାତି ଭାବେ ସୁମନା, ଏଇଠି ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସେ ତ ଜଣେ ଯୁବ ଭୋଟର ଥିଲେ, ଯାହା ତାଙ୍କ ନଜରରେ ଆସି ସେ କହୁଛନ୍ତି। ନିହାତି ଭାବେ କରୋନା ସମୟ, ଗହଳି ନ କରିବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ ସରକାର କୋଭିଡ ନିୟମ ପାଳନ କରୁଛନ୍ତି। ସାଧାରଣ ଜନତାଙ୍କ ଠାରୁ କୋଭିଡ ସମୟରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ମଧ୍ୟ କଟାଯାଇଛି। ତେବେ ବର୍ତ୍ତମାନ ଯୋଉ ବାଲେଶ୍ୱର ସଦରରେ ପ୍ରଚାର ହଉଛି, ମାଳ ମାଳ ନେତା ଆସୁଛନ୍ତି, ସବୁ ଗାଁ ପଞ୍ଚାୟତ ୱାର୍ଡରେ ଭର୍ତ୍ତି ହେଇକି ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ ପ୍ରଚାରକୁ?
ନେତା ତ ମାଳ ମାଳ ବାଲେଶ୍ୱର ବର୍ତ୍ତମାନ ତ ନେତାଙ୍କ ନେତା ମନ୍ତ୍ରୀଙ୍କର ଭର୍ତ୍ତି, ସେସବୁ ଆମର ଦରକାର ନାହିଁ। ଆମେ ବାଲେଶ୍ୱରବାସୀ ଯେହେତୁ ମାନେ ଗୋଟେ ବାଲେଶ୍ୱରଟା ହେଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ତେଣୁ ଏ ଜିଲ୍ଲାରେ ଯେତେବେଳେ ଆମେ ଗୋଟେ ବଡ଼ ମାନେ ହରେଇଛୁ, ଗୋଟେ 2 ବର୍ଷ ଆମେ କାମ କିଛି ପାଇନୁ, 2 ବର୍ଷ ଦେଢ଼ ବର୍ଷରୁ 2 ବର୍ଷ ଆମେ କାମ ଏଠି କିଛି ପାଇନୁ।
କିନ୍ତୁ ଏବେ ନେତା ଆସି କହୁଛନ୍ତି କି ଆମକୁ ଭୋଟ ଦିଅ, ଆମେ ସବୁ ବିକାଶ କରିଦେବା।
କିଛି କରିପାରିବେନି। ଯଦି କରିବେ, ଆମେ ବି ଚାହୁଁଛୁ ବାଲେଶ୍ୱର ବିକାଶ ହେବ କେମିତି, ନାଳ ନର୍ଦ୍ଦମା ସଫା ରହିବା ଦରକାର, ରାସ୍ତା। ଯଦିଓ ବାଲେଶ୍ୱର ସଦର ଏରିଆ ଟିକେ ଭଲ ଅଛି, ଆପଣ ଯିବେ ପାହି ଏରିଆ, ଏପଟ ତଳ ଏରିଆ, ଆପଣ ରାସ୍ତା ଭିତରେ ପଶି ପାରିବେନି। ତେଣୁ ଯେଉଁ ନେତା, ଯେ ବେଣୁ ମଉସା ଜିତନ୍ତୁ, ଯିଏ ବି ଜିତନ୍ତୁ, ଆମର କାମ ଦରକାର। ଯିଏ ବିକାଶ କରିବ ସେ ହିଁ ଜିତୁ, ଏଇଟା ଆମେ ମୁଦ୍ଦା ବିକାଶ।
ବେଣୁ ମଉସା ଜଣେ ସ୍ୱାଧୀନ ପ୍ରାର୍ଥୀ, ତଥାପି ତାଙ୍କ ନାଁ ବି ବଡ ଚର୍ଚ୍ଚା ଜନତାଙ୍କ ଭିତରେ।
ନିଶ୍ଚୟ ନିଶ୍ଚୟ, ବେଣୁ ମଉସା ହୁଅନ୍ତୁ କି ଦାସ ପଟ୍ଟନାୟକ ବାବୁ ହୁଅନ୍ତୁ, ଯିଏ ବି ଜିତନ୍ତୁ, ଆମର କାମ ଦରକାର, ସେ ଏଇ ମୁଦ୍ଦା ନେଇ ଆସିବା ଦରକାର।
ସେମାନଙ୍କ ନିର୍ବାଚିତ ହେଇକି ଗଲେ, ଆପଣମାନେ ତାଙ୍କୁ ଜିତେଇଲେ, ସେ ଫିଟ୍ ହେଇପାରିବେ, ଆପଣମାନଙ୍କର କାମ ଆଦାୟ କରିପାରିବେ ସରକାରଙ୍କଠୁ?
ନିଶ୍ଚୟ, ଯେହେତୁ ସେ ମଣିଷ, ସେ ତାଙ୍କର ସେ ସ୍ୱାଧୀନତା ସଂଗ୍ରାମୀ ଜଣେ, ସିଏ ଜିତନ୍ତୁ ବୋଲି ମୁଁ କହୁନି, କିନ୍ତୁ ମୋର କହିବାର ଅର୍ଥ ଯେଉଁ 2 ବର୍ଷ ଆମେ ହରେଇଛୁ, ବର୍ତ୍ତମାନ ତାକୁ ଫୁଲଫିଲ୍ କରିବା ପାଇଁ ଯେଉଁ MLA ସେ ଟାଇମ୍ ଲାଗିବ। ତେଣୁ ଯିଏ ବି ଜିତନ୍ତୁ, ଆମର କାମ ଦରକାର।
ସୁମନା, ଆଉ ଗୋଟେ କଥା ମୋର ମନକୁ ଆସୁଛି, ଏ ଯେତେ ଏରିଆ ମୁଁ ବୁଲିଲିଣି ଆସିକି, ସବୁଠି କେବଳ ଭାଷଣରେ ନେତାମାନେ ବିକାଶ କଥା କହୁଛନ୍ତି, ଆମକୁ ଏଇଥରକ ଭରସା କର, ଆମେ ତମ ଭରସା କାଟିବୁନି। ଜନତା କେତେ ଭରସା କଲେଣି ସେ ଭାଷଣ ଶୁଣିକି ନେତାଙ୍କର?
ନିହାତି ପ୍ରତିକ୍ରିୟା ନେବାକୁ ଚାହିଁବ। ଏଠି ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ। ଆଜ୍ଞା, ନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ନେତାମାନେ ଭାଷଣ ଦେଉଛନ୍ତି, ତ ବିଶେଷ କରି ଯେତେବେଳେ ସମସ୍ୟା ଆସେ ମହିଳାମାନଙ୍କ ଉପରେ ବହୁତ କିଛି ଚାପ ସୃଷ୍ଟି ହୁଏ, ବିଶେଷ କରି ଏଇ ସମୟରେ। ତ ଆପଣ ବର୍ତ୍ତମାନ ଭାଷଣ ବହୁତ ଶୁଣୁଛନ୍ତି, ବହୁତ ବୈଠକ ମଧ୍ୟ ହେଉଛନ୍ତି, ଆପଣ କ'ଣ ରଖିବେ ମତାମତ?
ଏଇ ରାସ୍ତା ଗଳି ସଫାସୁତୁରା ରହିବ, ଯିଏ ଜିତିକି ଆଇଲା ସିଏ ବି ସମାନ ରାସ୍ତାଘାଟରେ ସମ୍ମାନ ରଖିବେ।
ତ ଆଉ ଗୋଟେ ଜିନିଷ, ବର୍ତ୍ତମାନ କରୋନାର ସମୟ, ବର୍ତ୍ତମାନ ଯାହାକି ଆର୍ଥିକ ପରିସ୍ଥିତି ଉପରେ ଚାପ ମହିଳାଙ୍କ ଉପରେ ପଡୁଛି।
ଯେମାନେ ଜିତୁଛନ୍ତି ସେମାନେ କରିବେ ନା ମହିଳାମାନେ କିଛି କରିବେ? ଯେମାନେ ଶିଳ୍ପରେ ଯେଉଁମାନେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ସେମାନେ ରାସ୍ତା ଗଳିରେ ସେମାନେ ସଫା କରିବେ ନା।
ଧ୍ୟାନ ଦେବା ଦରକାର ବୋଲି ଆପଣଙ୍କର ମତ। ଭାଇ, ଆପଣ କ'ଣ କହିବେ? ବର୍ତ୍ତମାନ ଭାଷଣ ବହୁତ କିଛି ହେଉଛି, ସବୁଠି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ବିକାଶର କଥା କୁହାଯାଉଛି, ଆପଣ ମଧ୍ୟ ସବୁଦିନ ରାସ୍ତାକୁ ବାହାରିଲା ପରେ ବାଲେଶ୍ୱର ପ୍ରାୟତଃ ସବୁ ସମସ୍ୟା ସହିତ ଆପଣ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ, ଆପଣ କ'ଣ ଚାହିଁବେ, ଆପଣଙ୍କର କିଏ ନେତା ହେବା ଦରକାର ଯେଉଁଟାକି ମୌଳିକ ସୁବିଧା ଆପଣମାନେ ପାଇବା ଉଚିତ?
ଆମ ଯିଏ ସଫାସଫି ସବୁ ସାଫ ସୁତୁରାର ମହଲ ରଖିବ, ସେ କ'ଣ ନେତା ଆମ ଦରକାର।
କ'ଣ ସମସ୍ୟା ଦେଖୁଛନ୍ତି?
ସମସ୍ୟା ବହୁତ ଅଳିଆ ସମସ୍ୟା ଆଜ୍ଞା, ବହୁତ ଅଳିଆ, ବାଲେଶ୍ୱର ଭିତରେ ବହୁତ ଅଳିଆ। ଯେଉଁଠି ସଫା ହେଉଛି ପୁରା ସଫା, ଯେଉଁଠି ମଳିଆ ପଡ଼ିଛି ପୁରା ଗାଦି ଗାଦି ମଇଳା, ଯେଉଁଠି ସଫା ପୁରା ସଫା।
ଆପଣଙ୍କୁ ଅଟକାଇବା।
ପାଇଁ ଚାହିଁବି, ଏଇଠି କିଛି ଲୋକ ଅଛନ୍ତି ଯେଉଁମାନେ ସାଧାରଣ ବ୍ୟବସାୟୀ, କିଏ ଦହିବରା ଦୋକାନ ତ କିଏ ଚା ବିକୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କଣ ଚିନ୍ତା କରୁଛନ୍ତି।
ନିଶ୍ଚୟ ଆପଣ ଏଇଠି ଜଣେ ଭାଇ ଅଛନ୍ତି, ସେ ବୁଲି ବୁଲି ଚାହା ବିକ୍ରି କରୁଛନ୍ତି। ଭାଇ, ଆପଣ ମଧ୍ୟ ଚାହା ବିକ୍ରି କରୁଛନ୍ତି ପେଟ ପାଟଣା ପାଇଁ, ତ ଆପଣଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ବଡ଼ ବଡ଼ ବର୍ତ୍ତମାନ ନିର୍ବାଚନ ମାହୋଲ, ବଡ଼ ବଡ଼ ଭାଷଣ, ବଡ଼ ବଡ଼ ନେତା, ବଡ଼ ବଡ଼ କଥା, ତ ସେଇ ଭିତରେ ଆପଣଙ୍କର ଛୋଟ ଛୋଟ କଥାକୁ କେହି ଶୁଣୁଛନ୍ତି ନା ଆପଣ ନିଜର ଦାବି କ'ଣ ରଖିବେ?
ନା, ଆମ କଥା କେହି ଶୁଣୁନାହିଁ।
କ'ଣ ସମସ୍ୟାରେ ଆପଣ ରହିଛନ୍ତି?
ଆଉ ବଡ଼ ଅସୁବିଧାରେ ଅଛି, କିଛି ତ ପାଉନା, ଘର ଦୁଆର କିଛି ନାହିଁ ଆଉ।
ସରକାର ତ ଅନେକ କିଛି ଯୋଜନା କରିଛନ୍ତି, ବର୍ତ୍ତମାନ ପ୍ରତିଶ୍ରୁତି ଦଉଛନ୍ତି ନେତାମାନେ, ତ ଆପଣ ସେମାନଙ୍କୁ ପୂର୍ବରୁ ବା ଏବେ କାହାକୁ କିଛି ଜଣେଇଲେଣି? ଆପଣଙ୍କ ପାଖରେ କେହି ପହଞ୍ଚିଲେଣି?
ହଁ, ଜଣେଇ ତ କେହି ଆସିନାହିଁ।
କେହି ଶୁଣୁନାହାନ୍ତି? ତ ଆଜି ଶୁଣୁନାହାନ୍ତି ନା ପୂର୍ବରୁ ମଧ୍ୟ କେବେ କେହି ଶୁଣିନାହାନ୍ତି ନା କେବେ କିଏ ଶୁଣିବେ ବୋଲି ଆପଣ ଆଶା ରଖିଛନ୍ତି?
ନା, ମୁଁ ସେ କହିପାରୁନି।
ଆଶା ଛାଡ଼ି ଦେଇଛନ୍ତି, ଭାଗ୍ୟକୁ ଆଦରିକି ଚାଲିଛନ୍ତି, ଭାଗ୍ୟକୁ ଆଦରିକି ଚାଲିଛନ୍ତି, କେହି କିଛି ଶୁଣୁନାହାନ୍ତି। ଆଉ ଜଣେ ଭାଇ ମଧ୍ୟ, ଆପଣ ଏଠି ଛକ ଉପରେ ଗୋଟେ ଦୋକାନଟେ କରିଛନ୍ତି ପେଟ ପାଟଣା ପାଇଁ, ତ ଆପଣ କ'ଣ କହିବେ? ବର୍ତ୍ତମାନ ନିର୍ବାଚନୀ ମାହୋଲ, ସବୁଠି ବଡ଼ ବଡ଼ କଥା, ବଡ଼ ବଡ଼ ନେତା, ବଡ଼ ବଡ଼ ଯାହାକି ଯୋଜନା ସବୁ ଆସୁଛି, ତ ଆପଣଙ୍କ ପାଇଁ କ'ଣ ଅଛି? ଆପଣ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ଯୋଉ ଆପଣଙ୍କର ଜୀବନ ପାଇଁ କ'ଣ ଆବଶ୍ୟକ ଅଛି, ଆପଣ ଦାବି କରିବେ?
ଆମର କ'ଣ ଦାବି? ଆମର ତ ଏମିତି ରାତି ପାଇନେ ଆସୁଛୁ। ଆଗରୁ ଯେମିତି ବେପାର ହେଉଥିଲା, ବର୍ତ୍ତମାନ ସେଭଳିଆ ଆଗ ଭଳିଆ ବେପାର ନାହିଁ। ଦିନ ସାରା ସକାଳୁ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ଖଟିକି ବି ସେଭଳିଆ ବେପାର ନାହିଁ।
ତ ସବୁଦିନ ଆପଣଙ୍କୁ ସ୍ଥାୟୀ ଦୋକାନ କରିବାର ଜାଗାଟିଏ ମିଳୁଛି କି ନାହିଁ?
ଜାଗା କାହିଁ? ଜାଗା ଟିକେ ସେମିତି ମିଳୁନି।
ନିହାତି ଭାବେ ସୁମନା, ଏଠି କିଛି ସାଧାରଣ ଲୋକ କହିଲେ ବାଲେଶ୍ୱର ସଦର ଜନତା ସେମାନେ ଭାଗ୍ୟକୁ ଆଦରିକି ଅଛନ୍ତି। ସାର୍, ଆଉ କେତେ ଦିନ ଆପଣ ମାନେ ଭାଗ୍ୟକୁ ଆଦରିକି ରହିବେ ନା ସଠିକ ନେତା ବାଛିବେ?
ଏଇ ସଠିକ ନେତା ସମସ୍ତେ ବାଛିବା ଦରକାର, କାରଣ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ଯେକୌଣସି ସମସ୍ୟା ଦେଖନ୍ତୁ, ଗୋଟେ ବାଲେଶ୍ୱର ଜିଲ୍ଲାର ବା ସହରର ଗୋଟେ ସର୍ବାଙ୍ଗୀନ ବିକାଶ ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇନି, ଯାହାଦ୍ୱାରା କି ଲୋକମାନେ ସେଇ ସମସ୍ୟା ଭିତରେ ରହୁଛନ୍ତି ଏବଂ ଖାଲି ନିର୍ବାଚନ ଆସିଲେ ଏଭଳି ପ୍ରତିଶ୍ରୁତି ମିଳେ, ସମସ୍ତେ ଆସନ୍ତି, ପ୍ରଚାର କରନ୍ତି ଯେ ଭୋଟ ଦେଲେ ହେଇଯିବ, କାର୍ଯ୍ୟକ୍ରମ ବିକାଶ ହେଇଯିବ, କିନ୍ତୁ ସେଭଳି କିଛି ହେଇନି। ଆପଣ ଦେଖନ୍ତୁ, ଖାଲି ପରମି ପଡ଼ିଆ ଦେଖନ୍ତୁ, ଗୋଟେ ଖେଳ ପିଲାମାନେ ଖେଳିବା ପାଇଁ ଗୋଟେ ପଡ଼ିଆଟେ, ଭଲ ପଡ଼ିଆଟେ ନାହିଁ ଯେ ପିଲାମାନେ ଖେଳିବା ପାଇଁ।
ସାର୍, ମୁଖ୍ୟମନ୍ତ୍ରୀ କାଲି ଭର୍ଚୁଆଲ ରାଲି କରି ବାଲେଶ୍ୱର ସଦର ଜନତାଙ୍କୁ ସମ୍ବୋଧିତ କରିଥିଲେ, କହିଲେ କି ବାଲେଶ୍ୱର ସଦର ବିକାଶ ଏବେ ମୋ ମୁଣ୍ଡ ଉପରେ ଅଛି, ମୋର ଦାୟିତ୍ୱ, ମୁଁ ପର୍ସନାଲି ୟାକୁ ଦେଖି ବାଲେଶ୍ୱର ବିକାଶ କରିବି। ଆପଣ ଭରସା କରିପାରୁଛନ୍ତି?
ସବୁ ନିର୍ବାଚନ ତ ମୁଖ୍ୟମନ୍ତ୍ରୀ ଏଇଭଳି କୁହନ୍ତି, ଯୋଉଠି ଯୋଉଠି ଉପନିର୍ବାଚନ ସେ ନିଜେ କୁହନ୍ତି ଯେ ମୁଁ ସବୁ ଦାୟିତ୍ୱ ନେଲି, କିନ୍ତୁ କଥାଟା କ'ଣ, ସେ ତାକୁ କାର୍ଯ୍ୟକାରୀ କରିବାଟା ହେଉଛି ବଡ଼ କଥା। ଖାଲି କହିଦେଲେ ତାକୁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେଇ କାର୍ଯ୍ୟକାରୀ ହେଉନି, କିନ୍ତୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଲୋକ ରହୁଛନ୍ତି। ତେଣୁ ଲୋକମାନଙ୍କର ବିକାଶ କ'ଣ ହେବ? ସେଇ ଆପଣ ଦେଖିଥିବେ ଯେଉଁ ଭର୍ଚୁଆଲ ପଡ଼ିଆରେ ହେଉଥିଲା, ସେ ପଡ଼ିଆର ଅବସ୍ଥା କ'ଣ ଥିଲା? ସେ ପଡ଼ିଆଟା ଯଦି ବିକାଶ ହେଇଥାନ୍ତା, ପିଲାମାନେ ସ୍ୱତନ୍ତ୍ର ଖେଳି ପାରିଥାନ୍ତେ, କିନ୍ତୁ ସେଇ ସମସ୍ୟା ସମସ୍ୟାରେ ହିଁ ରହୁଛି, ଦୀର୍ଘ ଦିନ ଧରି ସମସ୍ୟା ରହିଚାଲିଛି।
ଓକେ ସୁମନା, ନିଶ୍ଚିତ ଭାବେ ସାର୍ ଯୋଉ କଥା କହିଲେ କି କାହିଁକି ସେମାନେ ତାଙ୍କ ପ୍ରତିଶ୍ରୁତି ଉପରେ ଭରସା କରିବେ, ଏତେ ଦିନ ଭରସା କରୁଥିଲେ, ନିର୍ବାଚନ ସମୟ ଆସିଲେ ନେତା ବହୁତ ଭରସା ତୁଲ୍ୟ ହେଇକି ଆସନ୍ତି ଭୋଟରଙ୍କ ପାଖକୁ, ନିର୍ବାଚନ ସରିଗଲେ ନେତା ତାଙ୍କ ବାଟରେ, ସେମାନେ ନିଜସ୍ୱ ବିକାଶରେ ଅଧିକ ବିଶ୍ୱାସ କରନ୍ତି ନା କି ଭୋଟରମାନଙ୍କ ବିକାଶରେ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କଣ ଚାହୁଁଛି ବାଲେଶ୍ୱର ସଦରର ଭୋଟର, କଣ ଚାହୁଁଛନ୍ତି, କଣ ଦରକାର ତାଙ୍କୁ?
ନିହାତି ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ହେଉଛି ଏକ ଛକ ଜାଗା ଯୋଉଠିକି ଆପଣ ଦେଖୁଛନ୍ତି ଲୋକମାନେ ଯାଉଛନ୍ତି ଆସୁଛନ୍ତି। କିଛି ଏମିତି ଉଠା ଦୋକାନୀ ଅଛନ୍ତି ଯୋଉମାନେ କି ରାତି ପାଇଲେ ତାଙ୍କ ସହ କ'ଣ ହେବ, ସେମାନଙ୍କୁ ଏଇ ଜାଗାଟି ମିଳିବ କି ନାହିଁ ସେ ଚିନ୍ତାରେ। ଏଠି କିଛି ମାଉସୀମାନେ ମଧ୍ୟ ଦୋକାନ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ମାଉସୀ, ଏଇଠି ଆପଣ ଦୋକାନ କରିଛନ୍ତି ସବୁଦିନ ପେଟ ପାଟଣା ପାଇଁ, ଜଣେ ମହିଳା ହିସାବରେ କ'ଣ ଦେଖୁଛନ୍ତି? ଏଇ ଯୋଉ କେତେବେଳେ କ'ଣ ଦୋକାନ ରହିବ, କାହାର ଉଠିବ, କିଛି ଠିକଣା ନାହିଁ। ଆପଣ ନିର୍ବାଚନ ମାହୋଲ ବର୍ତ୍ତମାନ, ତ ଆପଣ ବର୍ତ୍ତମାନ କ'ଣ ମତ ରଖି କ'ଣ ଡିମାଣ୍ଡ କରିବେ ଯେ ବାଲେଶ୍ୱରରେ କେମିତି ନେତା ଆସିବା ଦରକାର?
ଭଲ ନେତାଟିଏ ଦରକାର। ଆଉ ସମସ୍ୟା ଏଇ ଟିକେ ବସିବା ପାଇଁ କି ଯେରକମ ସୁରକ୍ଷା ରୁହେ, ସେମିତି ଗୋଟେ ନେତା ଭଲ ହେଲେ ଆମେ ଟିକେ ସୁରକ୍ଷାରେ ବସିପାରିବା କି ବେପାର କରିପାରିବା, ଚଳିପାରିବା।
କ'ଣ ସମସ୍ୟା?
ବହୁତ ଗରିବ ଲୋକ ଆମେ।
ସମସ୍ତେ ବିକାଶର କଥା କହୁଛନ୍ତି, ଉନ୍ନତିର କଥା କହୁଛନ୍ତି, ମହିଳାଙ୍କୁ ସୁରକ୍ଷା ଦେବା କଥା କହୁଛନ୍ତି, କିନ୍ତୁ ଜଣେ ମହିଳା ଆପଣ ଏଇ ବଜାର ଉପରେ ଦୋକାନ କରୁଛନ୍ତି, ରାତି ଅଧ ପର୍ଯ୍ୟନ୍ତ ଦୋକାନ କରୁଛନ୍ତି, ଆପଣ ସୁରକ୍ଷିତ କି?
ନା, ସୁରକ୍ଷା ତ ଏବେ ନାହିଁ, ବହୁତ ଅସୁବିଧାରେ ଅଛୁ ଆମେ, ଚିନ୍ତାରେ ରହୁଛେ, ଚିନ୍ତା ରହୁଛେ। ମାନେ ଏବେ ଏଇ ଯେ ବ୍ରିଜ୍ ଫ୍ରିଜ୍ ଭଙ୍ଗା ଭଙ୍ଗି ହେବ, ସେଇ ପାଇଁ କି ଆମେ ମାନେ ଚିନ୍ତିତ ରହୁଛେ। ଦୋକାନ ବସିପାରିବା କି ଉଠିଯିବ, ତା ବି ଠିକଣା ନାହିଁ।
ନିହାତି ମୌସୁମୀ, ଶୁଣୁଥିଲେ ବର୍ତ୍ତମାନ ଗୋଟେ ପ୍ରମୁଖ ସମସ୍ୟା ବାଲେଶ୍ୱର, ଯୋଉଟାକି ସହରାଞ୍ଚଳରେ ଲୋକମାନେ ଯାହା ମତ ରଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ ଯେ ସଫେଇ, ଅଳିଆ ଆବର୍ଜନା ସବୁଠି କୁଢ଼ କୁଢ଼ ଆବର୍ଜନା ରହିଛି। ଆଉ ଗୋଟେ ଜିନିଷ ହେଉଛି ଯୋଉ ଭେଣ୍ଡିଂ ଜୋନ୍, ଯେହେତୁ କୌଣସି ସ୍ଥାୟୀ ଦୋକାନ ନାହିଁ, ଲୋକମାନେ କେଉଁଠି ସେମାନଙ୍କର ପେଟ ପାଟଣା ପାଇଁ ସେମାନେ ବସିବେ? ରାତି ପାଇଲେ କ'ଣ ମାନେ ବେପାର ପାଇଁ କେଉଁଠି ବସିବେ? ସ୍ଥାୟୀ ଜାଗାଟିଏ ମଧ୍ୟ ନାହିଁ। ଦୋକାନ ବଜାର ଭଙ୍ଗା ଚାଲିଛି, ଯୋଉଠି ଏନକ୍ରୋଚମେଣ୍ଟ ଉଠାଯାଉଛି। ଯଦି ଏନକ୍ରୋଚମେଣ୍ଟ ଉଠେଇବାଟା ବର୍ତ୍ତମାନ ଆବଶ୍ୟକ ହେଇପଡ଼ିଛି ପ୍ରଶସ୍ତିକରଣ ପାଇଁ, କିନ୍ତୁ ଯେତେବେଳେ ଲୋକମାନଙ୍କୁ ଥଇଥାନ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହା ଉପରେ କି ନେତାମାନେ ବଡ଼ ବଡ଼
ସୁମନା, ଏଇ କଥାରୁ ମନେ ପଡ଼ିଲା, ଗତକାଲି ଯୋଉ ଭର୍ଚୁଆଲ ରାଲି ଥିଲା, ମୁଖ୍ୟମନ୍ତ୍ରୀ ବସ୍ତିରେ ବିକାଶ କଥା କହିଥିଲେ। ଆପଣ ତ ବାଲେଶ୍ୱର ସଦରରେ ଅଛନ୍ତି, ଏଠିକାର ଆପଣ ବି ଜଣେ ବାସିନ୍ଦା, ବସ୍ତିରେ ବିକାଶ ଏଠି ହେଇଛି?
ଦେଖନ୍ତୁ ମୌସୁମୀ, ଆମେ ମଧ୍ୟ ଯେତେବେଳେ ସବୁଠି ଯାଉ, ଲୋକଙ୍କର ଯେତେବେଳେ ସମସ୍ୟା ଆମକୁ ଦେଖିକରି ଅନେକ ସ୍ଥାନରେ ଲୋକମାନେ ଭାବନ୍ତି ହୁଏତ ଆମେ କିଛି ସେମାନଙ୍କର ସମସ୍ୟାର ସମାଧାନ କରିବୁ ବା କୌଣସି ସରକାରୀ ଅଧିକାରୀ ବୋଧ ହୁଏ ଆମେ ଆସିଛୁ, ଯାହାକି ଆମେ ସର୍ଭେ କରୁଛୁ। ସେମାନଙ୍କର ଯେଉଁ ଆବଶ୍ୟକତାକୁ ଆସନ୍ତି ଯେ ଆମେ ଆମର ଘର ଖଣ୍ଡେ ମିଳୁନାହିଁ, ଭତ୍ତା ଟିକେ ମିଳୁନି, ନାଳ ମିଳୁନାହିଁ, ଯେଉଁଟାକି ନାଳରେ ପାଣି ଯାଉନାହିଁ, ଯେଉଁ ଅତ୍ୟାବଶ୍ୟକ ଯେଉଁ ଆବଶ୍ୟକତା, ମୌଳିକ ଅଧିକାର ଲୋକମାନଙ୍କର।
ସେଇଭଳି ଜଣେ ବ୍ୟକ୍ତି ଅଛନ୍ତି ଆମ ସହ, ଯିଏ କହିବା ପାଇଁ ଚାହୁଁଛନ୍ତି। କଣ ଆପଣଙ୍କର ଅସୁବିଧା ଅଛି? ଆପଣ ନେତାଙ୍କଠୁ କଣ ଚାହୁଁଛନ୍ତି, ଦଳ ଠାରୁ କଣ ଚାହୁଁଛନ୍ତି?
ଆମେ ରାସ୍ତା କଡ଼ରେ ରହୁଛୁ, ଜମି ଜାଗା କିଛି ନାହିଁ, କିଛି ଘର ଦ୍ୱାର କିଛି ନାହିଁ, କିଛି ବୁଝୁନାହାନ୍ତି। ହଁ ହଁ ସାର୍ କହୁଛନ୍ତି, ଇଲେକ୍ସନ ସରିଲାକୁ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ସାର୍, କଣ ଦେଖୁଛନ୍ତି ଏଥରକ ମାହୋଲ?
ମାହୋଲ ଅଛି ସିଚୁଏସନ ଭଲ ଆଉ।
ଯେମିତି ମାହୋଲ ସରଗରମ ଅଛି, କାମ ବି ସେଇଭଳିଆ ସରଗରମ ହିଁ ହବ କି ନାହିଁ?
ହର କାମ କିଏ କରୁଛୁ କାଇଁ? ଭୋଟ ଟାଇମରେ ସବୁ କହିବେ, ତା ଭୋଟ ପରେ ଯାହା ଘରେ ଯେ ଶୋଇଗଲେ।
ଆପଣଙ୍କ ଭୋଟ ବହୁତ ମୂଲ୍ୟବାନ, ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ, ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ନିଜର ଭୋଟ ଦାନ ପୂର୍ବରୁ କଣ ଚିନ୍ତା କରିକି ଭୋଟ ଦେବେ?
ଭୋଟ ତ ଚିନ୍ତା ଆମର ସମସ୍ୟା କେମିତି ଦୂର ହବ, ଆଉ ସମସ୍ୟା ଦୂର।
କାହା ଉପରେ ଭରସା କରିପାରିବେ ଆପଣ?
ଯେଉଁମାନେ ନେତା ସେଇମାନଙ୍କ ଉପରେ ଭରସା। ନେତା ତ ଭୋଟ ପାଇଲା ମାତ୍ରେ ସିଏ ତାଙ୍କର ଘର ଶୋଇଲେ, ଆଉ ଆମ କଥା ବୁଝୁଛୁ କିଏ?
ନିଶ୍ଚିତ ଭାବେ ସମସ୍ତଙ୍କର ଅଭିଯୋଗ ରହିଛି କି ନେତା ଭୋଟ ପାଇଲେ ଘରେ ଶୋଇପଡ଼ନ୍ତି, ଆମ ପାଖକୁ ଆସନ୍ତିନି। କୋଉଠି ଏ ଠିକ ହେଇଥାଏ, କୋଉଠି ଠିକ ବି ହୋଇନଥାଏ। ହେଲେ ଯୋଉ କଥାଟା ଉଠୁଛି, ନେତା ଯୋଉ ବିକାଶ କଥା ବର୍ତ୍ତମାନ ସମୟରେ ପ୍ରତିଟି ସଭାରେ, ପ୍ରତିଟି ଭାଷଣରେ କହୁଛନ୍ତି, ନିର୍ବାଚନ ସରିଗଲା ପରେ ସେମାନେ ଜନତାଙ୍କ ବିକାଶ କରନ୍ତି ନା କେବଳ ନିଜ ବିକାଶରେ ହିଁ ସୀମିତ ରହିଯାନ୍ତି? ସୁମନା।
ନିହାତି ଭାବରେ ପ୍ରତିଶ୍ରୁତି ସବୁବେଳେ ପ୍ରତିଶ୍ରୁତି ହେଇ ରହିଯାଇଥାଏ ଏବଂ ଲୋକମାନଙ୍କର ଅଭିଯୋଗ ନିର୍ବାଚନ ସମୟରେ ସମସ୍ତେ ଆସିବେ ଏବଂ ଆମେ ଯେତେବେଳେ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ, ଲୋକମାନେ ନିଜର ମତ ରଖିବାକୁ ଗଣମାଧ୍ୟମ ସାମ୍ନାରେ ମଧ୍ୟ କୁଣ୍ଠାବୋଧ କରନ୍ତି ଅନେକ ସମୟରେ। ଯେତେବେଳେ
ଆମେ ଦେଖୁଛୁ ନିର୍ବାଚନୀ ସଭାରେ ବହୁତ ଭିଡ଼ ହଉଛି, ଲୋକ ଆସୁଛନ୍ତି।
ନିଶ୍ଚୟ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଯେତେବେଳେ ଆମେ ମଧ୍ୟ କୌଣସି ଲୋକଙ୍କର ପ୍ରତିକ୍ରିୟା ଆମେ ରଖିବାକୁ ଚାହୁଁ ବା ଲୋକମାନଙ୍କ ସହିତ ତାଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁ ବା ପ୍ରାର୍ଥୀ କେମିତି ହେବା ଦରକାର ସେ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁ, ସେତେବେଳେ ଲୋକମାନେ ଆସିନଥାନ୍ତି, ଆମକୁ ସେମାନଙ୍କୁ ଡାକିବାକୁ ପଡ଼େ। କିନ୍ତୁ ଯେତେବେଳେ ସଭାଟିଏ ହେଉଛି ସେତେବେଳେ ଗାଡ଼ିରେ ବୁକ୍ ହେଇକରି ଲୋକମାନେ, ମାଳ ମାଳ ଲୋକମାନେ, ମହିଳାମାନେ ଘର ଛାଡ଼ି, ସେମାନଙ୍କର କାମଧନ୍ଦା ଛାଡ଼ି, ପୁରୁଷମାନେ ସେମାନେ ଯାଇକି ହଜାର ହଜାର ସଂଖ୍ୟାରେ ସେମାନେ ଯାଇକି ସେଠାରେ ପହଞ୍ଚୁଛନ୍ତି। କିନ୍ତୁ ପୁଣି ଇଏ ହେଉଛି କରୋନା ସମୟରେ, ଯେତେବେଳେ କି ସାମାଜିକ ଦୂରତା ଏବଂ ନିଜର ସୁରକ୍ଷା ପାଇଁ ଘରେ ରହିବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ଇଏ ଲୋକମାନଙ୍କର ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା କି ମାନସିକତା, କେଉଁ ମାନସିକତାକୁ ନେଇକି ବର୍ତ୍ତମାନ ଚାଲୁଛି ନିର୍ବାଚନ? ଯଦି ନିର୍ବାଚନ ସମୟରେ ହଜାର ହଜାର ସଂଖ୍ୟାର ଲୋକ, କିନ୍ତୁ ନିଜର ପ୍ରତିକ୍ରିୟା ରଖିବା ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ବା ଗଣମାଧ୍ୟମ ସାମ୍ନା କରିବାକୁ ଲୋକମାନଙ୍କର ସେଇ ମାନସିକତା ମଧ୍ୟ ଆସୁନାହିଁ ମୌସୁମୀ।
ନିଶ୍ଚିତ ଭାବେ ଭୋଟରଙ୍କ ଭିତରେ ମଧ୍ୟ ବିଭିନ୍ନତା ଅଛି, ବିଭିନ୍ନ ଭୋଟର ଅଛନ୍ତି, ସମସ୍ତେ ନିଜ ମତ ରଖିଲେ। ତେବେ ଦେଖାଯାଉ, ଆଉ ଅଳ୍ପ ମାତ୍ର କେଇ ଦିନ ରହିଲା, ହାତ ଗଣତି ଦିନ ରହିଲା। ବାଲେଶ୍ୱର ସଦର ଭୋଟର ତ ବହୁତ ବୁଦ୍ଧିମାନ, ବହୁତ ଚାଲାକ। ଯାହା ଆମେ ଏତେ ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ, ୱାର୍ଡ, ଗାଁ ବୁଲିଲୁଣି, ଲୋକଙ୍କ ସହ କଥା ହେଲୁଣି, ନେତା ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ବାଲେଶ୍ୱର ସଦର ଜନତା ତାଙ୍କୁ ପ୍ରଶ୍ନ କରୁଛନ୍ତି, ଯାଇ ଗୋଟେ ଭଲ ଭଲ ଗୁଣ, ସୁଗୁଣ। ନିହାତି ଭାବେ ଦେଖିବା ଆଗାମୀ ଦିନରେ କଣ ଏହାର ଫଳାଫଳ ହବ, ଅନୁକମ୍ପା ଭୋଟ ଏଠି କାମ ଦବ କି ନାହିଁ?
ନିଶ୍ଚିତ ଭାବରେ ଗୋଟେ ଦିଗରେ ଯେତେବେଳେ ତିନି ପ୍ରମୁଖ ପ୍ରାର୍ଥୀ ରହିଲେ, ଜଣେ ରହିଲେ ଯେଉଁ କି ବିଜେପିର ରହିଲେ, ବୟସ କମ୍ ହେଲେ ବି ତାଙ୍କର ଅନୁକମ୍ପା ଭୋଟ ରହିଛି, କେନ୍ଦ୍ରର ଯେଉଁ ଯୋଜନାକୁ ତାକୁ ସାମ୍ନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ରାଜ୍ୟ ସରକାର ମଧ୍ୟ ସରକାର ଗଠନ କରିଛନ୍ତି, ତାଙ୍କର ମଧ୍ୟ ଅନେକ ଯୋଜନା ସବୁ ରହିଛି, ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଆସି ରହିଛନ୍ତି। ତେବେ କଂଗ୍ରେସ ମଧ୍ୟ ପଛରେ ନାହିଁ, ସେ ମଧ୍ୟ ତାର ଗଡ଼ ଜିତିବାକୁ ଚେଷ୍ଟା କରୁଛି। ଏବଂ ସବୁଠାରୁ ବଡ଼ କଥା ଯେଉଁଟାକି କୁହାଯାଉଛି, ଜଣେ ସିନିୟର ମୋଷ୍ଟ ଯାହାକି ପ୍ରାର୍ଥୀ ଅଛନ୍ତି ବେଣୁ ମଉସା ନାଁରେ ବର୍ତ୍ତମାନ ସିଏ କେହି ଭାବିନଥିଲେ।
ପ୍ରଥମ ଥର ଦେଖୁଛି ସ୍ୱାଧୀନ ପ୍ରାର୍ଥୀକୁ ନେଇ ବାଲେଶ୍ୱର ସଦରରେ ବହୁତ ଚର୍ଚ୍ଚା।
ନିଶ୍ଚୟ ଜଣେ 91 ବର୍ଷର ବୟସ୍କ ଲୋକ ଯିଏକି ପ୍ରଥମେ ଚାଲି ଚାଲି ଆରମ୍ଭ କରି, ତାଙ୍କ ସାଙ୍ଗରେ କେହି ନଥିଲେ, ଏବେ ତାଙ୍କ ପାଇଁ ଷ୍ଟାର ପ୍ରଚାରକ ଆସିଲେଣି।
ଚାଲି ଚାଲି, ସାଇକେଲ, ଜିପ୍, ଏବେ ପୁରା ବଡ ରଥ ଗାଡିରେ ସେ ପ୍ରଚାର କଲେଣି। ଲୋକମାନଙ୍କ ଭିତରେ ବି ଉତ୍ସାହ ରହୁଛି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ବି ଲୋକ ପ୍ରଶ୍ନ କରୁଛନ୍ତି।
ନିଶ୍ଚୟ ତାଙ୍କୁ ମଧ୍ୟ କହୁଛି ଆମେ କାହିଁକି ଭୋଟ ଦେବୁ? ଯଦି ସମସ୍ତଙ୍କ ମନରେ ମୌସୁମୀ ଏଇଭଳି ଭାବରେ ପ୍ରଶ୍ନ ଉଠେ, ଯେତେବେଳେ ପ୍ରାର୍ଥୀ ଆସୁଛନ୍ତି ପ୍ରଚାର କରିବା ପାଇଁ, ଯଦି ପ୍ରଶ୍ନ ସମସ୍ତେ ଆମେ ଆପଣଙ୍କୁ କାହିଁକି ଭୋଟ ଦେବୁ, ଯେତେବେଳେ କି ସମସ୍ତେ ନେପଥ୍ୟରେ ଆଲୋଚନା କରୁଛନ୍ତି କ'ଣ ବିକାଶ ହେଇଛି, କିନ୍ତୁ ସେଇ ସାମ୍ନାସାମ୍ନି ପ୍ରଶ୍ନ ଯଦି ସମସ୍ତେ ପଚାରନ୍ତେ, ପ୍ରତ୍ୟେକ ଭୋଟର ପଚାରନ୍ତେ, ଭୋଟର ମୂଲ୍ୟ ବଢ଼ି।
ନିହାତି ଭାବେ ସଚେତନ ଭୋଟର ରହିଲେ ନେତା ବି ସଚେତନ ହେଇପାରିବେ।
ନିଶ୍ଚିତ ଭାବରେ ଯଦି ଲୋକ ସଚେତନ ହେବେ, ତାଙ୍କ ପ୍ରତିନିଧିକୁ ଠିକ୍ ପ୍ରତିନିଧି ବାଛିବେ, କୌଣସି ପ୍ରଲୋଭନକୁ ନ ଆସିବେ, କୌଣସି ଯାହାକି ଆଖି ସାମ୍ନାରେ ଦେଖାଯାଉଥିବା ଜିନିଷ ପ୍ରତି ଆକୃଷ୍ଟ ନହେଇ ପ୍ରକୃତରେ ସେମାନେ ତାଙ୍କର ମୁଦ୍ଦାକୁ ଆଧାର କରିବେ, ନିଶ୍ଚିତ ଭାବରେ ଜଣେ ସକ୍ରିୟ ନେତା ଆସିବେ, ଯାହାଫଳରେ କି ନିଶ୍ଚିତ ବାଲେଶ୍ୱର କ'ଣ ସାରା ଓଡ଼ିଶାରେ ବି ଚିତ୍ର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି।
ଠିକ ଅଛି ସୁମନା, ଆମେ ତ ଏଠି ଭୋଟରଙ୍କ ସହ ତଥା ବାଲେଶ୍ୱର ସଦର ଜନତାଙ୍କ ସହ ଆଲୋଚନା କଲୁ। ଦେଖାଯାଉ ଏଇ ଯୋଉ।
ଆଲୋଚନା ରହିଲା, ଭୋଟରଙ୍କ ମତାମତ ରହିଲା, ଭୋଟ ଗ୍ରହଣ ଦିନ ସେମାନେ କ'ଣ ଚିନ୍ତା କରୁଛନ୍ତି, ନିଜର ମୂଲ୍ୟବାନ ଭୋଟ ଦାନ କରିବା ପୂର୍ବରୁ ସେମାନେ କ'ଣ ଚିନ୍ତା କରୁଛନ୍ତି, ଯାହା ବି ସେ ଚିନ୍ତା କରିବେ ସୁଚିନ୍ତିତ ନିଷ୍ପତ୍ତି ନେବେ। ଆଗାମୀ ଦିନରେ ବାଲେଶ୍ୱର ସଦରର ଫଇସଲାକୁ ଦେଖିବା ପାଇଁ ବାକି ରହିଲା। ନିହାତି ଭାବେ ବାଲେଶ୍ୱର ସଦରରୁ କନକ ନ୍ୟୁଜ୍ ଟିମ୍ ଆସିକି ଏଠି ଫାଣ୍ଡି ଛକ, ଯାହାକି ଜନଗହଳିପୂର୍ଣ୍ଣ ଛକ, ଏଠି ଭୋଟରଙ୍କ ମୁଡ୍ ପରଖୁଥିଲା, ଜନତାଙ୍କ ମୁଡ୍ ପରଖୁଥିଲା। ଦେଖାଯାଉ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି। ବାଲେଶ୍ୱର ସଦରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୁମନା ମୌସୁମୀ, କନକ ନ୍ୟୁଜ୍।